ଠାକୁର ଆମର 8 ଦିନ ହେଲା ରହିଲେ ଉପାସରେ, ଖାଇଲେନି, ଗାଧେଇଲେନି, ଆମ ମନ୍ଦିର ଖୋଲିଲାନି। ଆମକୁ ବହୁତ ଦୁଃଖ ଲାଗୁଛି। ଠାକୁର ଆମର ରହିଲେ, ଆମକୁ ବହୁତ କଷ୍ଟ ଲାଗୁଛି। କଣ କରିବୁ ଆମେ, କିଛି ବୁଝିଲେନି କି? ହଁ, ପ୍ରତ୍ୟେକ ଠାକୁର ଆମର ଇଷ୍ଟ ଦେବତା, ଇଷ୍ଟ ଦେବୀ ଆମର ସିଏ। ଡାକିଲେ ଓ କରୁଛନ୍ତି, ନିଶ୍ୱାସ ବହି ସେ ନିଶ୍ୱାସ ବି ନଉଛନ୍ତି। ବାହାରେ ବସିକି ଯାଉଛୁ, ଆଉ କଣ କରିବୁ? ଆଉ ମନ୍ଦିର ଭିତରେ ତାଲା ପଡିଛି ନା, ଆଉ କଣ ଯାଇପାରିବୁ ଆମେ ଭିତରକୁ? ବାହାରେ ଦୀପ ବସେଇ ଦେଇକରି ଠାକୁରଙ୍କୁ ଜଣେଇକି ଯାଉଛୁ, ଆଉ କଣ କରିବୁ? ସେ ପ୍ରଶାସନ କିଛି କରନ୍ତୁ, ଶୀଘ୍ର ଖୋଲା କରନ୍ତୁ ମନ୍ଦିର, ଚାବି ଖୋଲନ୍ତୁ। ଆଉ ମନ୍ଦିର ତାଲା ପକେଇବା କଣ ଠିକ? ଯାହା ତାଙ୍କ ଭିତରେ ଛିଡ଼ିଥାନ୍ତା ନା, ଆଉ ମନ୍ଦିର ଠାକୁର କଣ କଲେ, ଠାକୁରଙ୍କୁ ପୂଜା ପୂଜି ହେଇଥାନ୍ତା ନା, ସେ ବି କିଛି ହଉନି।
ପୂଜା କରିକି ବରଂ କୌଣସି
ହଁ, ପୂଜା କରିକି କିଛି ସମାଧାନ କରନ୍ତୁ। ଏମିତି ପଡିକି ରହିଲେ କିଛି କଣ ସମାଧାନ ହବ?
ଆମେ ତ ସଦାବେଳେ ମାନେ ଡରୁଛୁ, ଆଉ କ'ଣ କରିବୁ? ଆମେ ତ ଖୋଲିବା ଦରକାର ମନ୍ଦିର ନିହାତି। ଆପଣ ମନ୍ଦିର ଠାକୁରଙ୍କ ଚଳନ୍ତି ପ୍ରତିମା, ସେ ଜୀବିତ ଠାକୁର, ତାକୁ ତମେ ଉପାସ ରଖିବା କ'ଣ କରାଯିବ? ଆଉ ସେବାୟତଙ୍କ ଉପରେ ଯାହା ଲାଗିବ, ଆମେ କ'ଣ କରିପାରିବୁ? ଭାଇ, ଲୋକ ଆସିକି ଫେରି ଯାଉଛନ୍ତି, କ'ଣ କରିବୁ? ଠାକୁର 8 ଦିନ ଉପାସ ଅଛନ୍ତି, ତା ପାଇଁ ଆପଣ ଯାହା କରିପାରିବେ, ଆଉ କ'ଣ କରାଯିବ? ଆମେ ମିଡ଼ିଆ ବାଲା ଆପଣ ଜଣାଇ ଦେଇ ଯାଉଛୁ କି କେମିତି ମନ୍ଦିର ଖୋଲାଯାଉ, ଆଉ ମନ୍ଦିର ତୁରନ୍ତ ଖୋଲାଯାଉ। ଆପଣ ଯାହା ବି ଆପଣଙ୍କର ଅଛି ବିଚାରରେ ଆପଣ ବିଚାର କରିବେ, କିନ୍ତୁ ମନ୍ଦିର ଆଗ ଖୋଲାଯାଉ। ସେବାୟତମାନଙ୍କ ଯାହା ତାଙ୍କ ବିଚାର କରାଯାଉ, ମୁଁ ମନା କରୁନି, କିନ୍ତୁ ମନ୍ଦିର ଖୋଲାଯାଉ। ପ୍ରଥମତଃ ମନ୍ଦିର ଖୋଲିବା ଦରକାର।
କହିଦିଅ।
ବାବା ରକ୍ଷା କର, ରକ୍ଷା।